ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼। ଇଟା କରବାର୍ ମାନେ ହଉଛେ, ଯେହେତୁ କରୋନାର ଲାଗି 2 ବରଷ ଧନୁଯାତ୍ରା ବନ୍ଦ ଥିଲା, ତ କଲେ ଲୋକ୍ ଜାନବେ ବୋଲିକରି ସେଥିର୍ ଲାଗି ମୁଇଁ କରିଛେଁ ଇଟା। ଆର୍ ତାର୍ ସାଙ୍ଗେ ସାଙ୍ଗେ କଂସ ମହାରାଜ ହୃଷିକେଶ ଭୋଇଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛେଁ ଏଥିରେ।
ଛୁଟି ଯାନ୍ତେ ମୁହିଁ ଗୋପନଗ୍ର, କିନ୍ତୁ ଅଛି ଯେ ଋଷି ଅଭିଶାପ। ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ସମ୍ବଳୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ୱତା ଯମୁନା ଗର୍ଭକୁ। ସବୁଦିନ ପାଇଁ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।